ଏକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ଆଜିର ସାମ୍ବାଦିକ ସମ୍ମିଳନୀ ଏବଂ ଆପଣଙ୍କୁ ସବିଶେଷ ତଥ୍ୟ ସହିତ ଆପଣଙ୍କ ସାମ୍ନାରେ ଆଜି ସମସ୍ତ ପ୍ରକାର ତଥ୍ୟକୁ ଉପସ୍ଥାପନା କରାଯିବ। ଆପଣମାନେ ଜାଣିଛନ୍ତି, ସାରା ଦେଶରେ କେଉଁଭଳି ଭାବରେ ଉତ୍କଟ ବେକାରୀ ସମସ୍ୟା ବୃଦ୍ଧି ପାଇଛି ଏବଂ ଶିକ୍ଷିତ ଯୁବକମାନେ ନିଯୁକ୍ତି ନ ପାଇ ଦେଶରେ, ରାଜ୍ୟରେ ଏବଂ ଆପଣ ଯଦି ଲକ୍ଷ୍ୟ କରିବେ, ଗୋଟେ ପିଢି ବର୍ବାଦ ହେବା ପାଇଁ ବସିଲାଣି। ସେହି ସମୟରେ ମେଧାବୀ ମାନଙ୍କୁ, ବେକାରୀ ଯୁବକ ଯୁବତୀ ମାନଙ୍କୁ କେତେବେଳେ କୁହାଯାଉଛି ପକୁଡ଼ି ଛାଣିବା ପାଇଁ ଏବଂ କେତେବେଳେ କକରୋଚ କୁହାଯାଉଛି, ଅସରପାର ଆଖ୍ୟା ଦିଆଯାଉଛି। ଏବଂ ଆମେମାନେ ମଧ୍ୟ ବହୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲୁ କି ଯୋଉ ମେଧାବୀ ମାନେ ଦେଶରେ ଅଛନ୍ତି, ରାଜ୍ୟରେ ଅଛନ୍ତି, ଯୋଉମାନେ ଦୀର୍ଘ ବର୍ଷ ହେବ ପରିଶ୍ରମ କରୁଛନ୍ତି ଖଣ୍ଡେ ଚାକିରି ପାଇଁ, ସେମାନେ କୋଉ କାଟାଗୋରୀରେ ଆସିବେ। Thanks to Mister Chief Justice of India, Honourable Chief Justice of India, ଆମକୁ ଆପଣ ଏକ ସଂଗଠନ ଦେଲେ, ଆମକୁ ଏକ ଗୋଟା କାଟାଗୋରୀରେ ଆପଣ ସାମିଲ କଲେ, ତାହା ହଉଛି କକରୋଚ। ଏବଂ ଆଜି ଆମେ ନିର୍ଭୟରେ ଆପଣମାନଙ୍କ ସାମ୍ନାରେ କହି ରଖିବା ପାଇଁ ଚାହୁଁଛୁ, ଆମେ ପ୍ରାଉଡ ଫିଲ୍ କରୁଛୁ ଆଜ ଏ କକରୋଚ। ଏବଂ ଏହି ପରିପ୍ରେକ୍ଷୀରେ ଆଜି ଆପଣମାନଙ୍କ ସାମ୍ନାରେ କକରୋଚ ନେତାମାନଙ୍କ ସହିତ ଆମେ ଓଡ଼ିଶାର କକରୋଚ ପାର୍ଟିକୁ ଆପଣଙ୍କ ସାମ୍ନାରେ ଇନାଗୁରେସନ କରିବା ପାଇଁ ଯାଉଛୁ, କକରୋଚ ପାର୍ଟି ଓଡ଼ିଶା। ସାମ୍ନାରେ ଆମେ ସର୍ବପ୍ରଥମେ କକରୋଚ ପାର୍ଟି ଓଡ଼ିଶାରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କଲୁ ଏବଂ ଓଡ଼ିଶାରେ ଏହାର ଉଦଘାଟନ କଲୁ। ଏବଂ ଏହାର କାରଣ ଆମେ ତାରିଖ ମାଗୁଛୁ ସରକାରଙ୍କୁ, ଆପଣ ପ୍ରିପେୟାର ହୁଅନ୍ତୁ, ସୈନ୍ୟ ବଳ ସହିତ, ଅର୍ଦ୍ଧ ସାମରିକ ବଳ ସହିତ ଆପଣ ପୁରା ତତ୍ପର ହୁଅନ୍ତୁ ଏବଂ ଫୁଲ ପ୍ରିପେୟାର ହୁଅନ୍ତୁ। ଆମେ ଆପଣଙ୍କୁ ଆହ୍ୱାନ ଦଉଛୁ, ଓଡ଼ିଶାର କକରୋଚ ମାନେ ଯୋଉମାନେ ଏସ୍ଆଇ ପରୀକ୍ଷା ଦେଇପାରୁନାହାନ୍ତି, ଓଡ଼ିଶାର କକରୋଚ ମାନେ ଯୋଉମାନେ କନଷ୍ଟେବଲ ପରୀକ୍ଷା ଦେଇପାରୁନାହାନ୍ତି, ଓଡ଼ିଶାର କକରୋଚ ମାନେ ଯୋଉମାନେ ଏଏସ୍ଓ ପରୀକ୍ଷା ଦେଇପାରୁନାହାନ୍ତି, ଓଡ଼ିଶାର କକରୋଚ ମାନେ ଯୋଉମାନେ ସିଜିଏଲ ପରୀକ୍ଷା ଦେଇପାରୁନାହାନ୍ତି, ଓଡ଼ିଶାର କକରୋଚ ମାନେ ଯୋଉମାନେ ଜିଆରଏସ୍ ର ଆବେଦନ ଫର୍ମ ପକେଇକି ଅପେକ୍ଷା କରିଛନ୍ତି, ଓଡ଼ିଶାର କକରୋଚ ମାନେ ଯୋଉମାନେ ଏସ୍ଏସବି ଅଧ୍ୟାପକ ପଦ ପାଇଁ ଅପେକ୍ଷା କରିଛନ୍ତି, ସମସ୍ତେ ଚାହୁଁଛନ୍ତି ମିଳିତ ଭାବରେ ଏ ସରକାରଟାକୁ ଖାଇଯିବା ପାଇଁ। ଯେଉଁଭଳି ଭାବରେ କକରୋଚ, ଆପଣମାନେ ଜାଣିଛନ୍ତି, କକରୋଚ ଗୋଟେ ପ୍ରାଣୀ, ସେ ସବୁ ଜିନିଷ ଖାଇଯାଏ। ଆମେ ବର୍ତ୍ତମାନ ଦେଶର କକରୋଚ ଏ ସରକାରଟାକୁ ଖାଇଯିବା ପାଇଁ ଚାହୁଁଛୁ। ଏ ସରକାର ଆବଶ୍ୟକତା ନାହିଁ ଆପଣ। କିନ୍ତୁ ଏ ବିଫଳ ସରକାର, ଏ ବିଫଳ ବ୍ୟବସ୍ଥା, ସର୍ବଶେଷରେ ଚିଫ ଜଷ୍ଟିସ ଅଫ ଇଣ୍ଡିଆ ସେ ମଧ୍ୟ ଯୁବକମାନଙ୍କୁ ଥଟ୍ଟା କରୁଛନ୍ତି, ପରିହାସ କରୁଛନ୍ତି। ଆଜି ଓଡ଼ିଶାରେ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛୁ, ଆପଣମାନଙ୍କ ସାମ୍ନାରେ ଆଜି ଓଡ଼ିଶାରେ କକରୋଚ ପାର୍ଟି ଓଡ଼ିଶାର ଭିତ୍ତିପ୍ରସ୍ତର ସ୍ଥାପନ ହେଲା। ଏଇ ଯୋଉ ବେକାର ଯୁବକ ଯୁବତୀ ମାନେ ଅଛନ୍ତି, ଆପଣମାନେ ଯାହାକୁ ମେଧାବୀ ମାନଙ୍କୁ କକରୋଚ କହୁଛନ୍ତି, ସେମାନଙ୍କୁ ଧରି ଯଦି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କ ସରକାର ତୁରନ୍ତ ଆମର ଯୋଉ ଦାବି ଅଛି, ଏସ୍ଆଇ ପରୀକ୍ଷା କୁହନ୍ତୁ, ଜିଆରଏସ୍ ନିଯୁକ୍ତି କଥା କୁହନ୍ତୁ, ଏସ୍ଏସବି ଅଧ୍ୟାପକ ନିଯୁକ୍ତି କଥା କୁହନ୍ତୁ, କନଷ୍ଟେବଲ ନିଯୁକ୍ତି କଥା କୁହନ୍ତୁ, ଏଏସ୍ଓ, ସିଜିଏଲ, ପିଓ, ଡିଓ ତମାମ ପରୀକ୍ଷାର ତାରିଖ ଘୋଷଣା ନ କରନ୍ତି, ତାହେଲେ ଗୋଟିଏ ତାରିଖ ଘୋଷଣା କରନ୍ତୁ, ଯୋଉଦିନ କକରୋଚ ମାନେ ଆନ୍ଦୋଳନକୁ ଓହ୍ଲେଇବେ, ଯୋଉଦିନ କକରୋଚ ମାନେ ବିଧାନସଭା ଭିତରେ ପଶିବେ, ଯୋଉଦିନ କକରୋଚ ମାନେ ସେକ୍ରେଟାରିଏଟ ଭିତରେ ପଶିବେ, କାନ୍ଥରେ ଚଢିଯିବେ। ଯେଉଁଭଳି ଭାବରେ କକରୋଚ ମାନେ ଚଢନ୍ତି, ସେଇଭଳି ଭାବରେ ଚଢିଯିବେ। ଆଗକୁ ପରିସ୍ଥିତି ଯାହା ଘଟଣା ଘଟିବ, ସେଥିପାଇଁ ସରକାର ଦାୟୀ ରହିବ। ଧନ୍ୟବାଦ।
ଓକେ।